ମେଷ ରାଶି, the Death card, the Hierophant, Four of Wands। ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ହେବ ଏ ବର୍ଷ। ଆଜି ମଧ୍ୟ କିଛି ଗୋଟେ ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରିବେ। ଆଜି ଖର୍ଚ୍ଚ ଅଛି। ଆଜି ବହୁତ ଆକ୍ଟିଭ ରହିବେ, ବହୁତ କାମ ମଧ୍ୟ କରିବେ। ଆପଣଙ୍କର ସବୁ ପ୍ରିୟ ଦ୍ରବ୍ୟକୁ ଠିକ୍ ଜାଗାରେ ଆଜି ରଖନ୍ତୁ, ପର୍ସରେ ରଖନ୍ତୁ, କେୟାର ନିଅନ୍ତୁ ଯେତେବେଳେ ବାହାରକୁ ଯିବେ। କୌଣସି କାମକୁ ନେଇକି ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ତା ସହିତ ନବବର୍ଷକୁ ମଧ୍ୟ ବହୁତ ଭଲ ଭାବରେ ଆପଣ ଆଜି ଉତ୍ସାହର ସହିତ ଉତ୍ସବକୁ ଆଜି ଏନ୍ଜୟ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଗଣେଶ ଭଗବାନଙ୍କ ସିନ୍ଦୁର ମଧ୍ୟ ମଥାରେ ଲଗାନ୍ତୁ। ବୃଷ ରାଶି, Ace of Wands, Two of Swords, the World card। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ ହେବ। ଆପଣ ଯେମିତି ଚିନ୍ତା ସେମିତି ଆପଣଙ୍କର ୱାର୍ଲଡ ହେଇଯିବ। ଆକ୍ଚୁଆଲି ବି ସେମିତି ହେଇଥାଏ। ଆମେ ଯେମିତି ଚିନ୍ତା କରୁ, ଭିତରେ ଯେଉଁଟା ଚାଲୁଥାଏ, ସେମିତି ଆମର ଆଖପାଖ ଆମକୁ ସେମିତି ହେଇଯାଏ। ଆମେ ସେଇ ଆଟମୋସ୍ଫିୟରକୁ ବି ଚାଲିଯାଉ। ଚୁମ୍ବକ ଟାଣିଲା ଭଳି ଆମ ସେଇ ଲୋକ ସହିତ ସେଇ ଆଟମୋସ୍ଫିୟରକୁ ଯାଉ। ଆଜି ଆପଣଙ୍କ ପାଇଁକି ସେମିତି କିଛି ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁକି ବହୁତ ଭଲ ଖାଦ୍ୟ ବି ମିଳିଯିବ। ସାତ୍ୱିକ ଖାଦ୍ୟ ବି ଆପଣ ବହୁତ ଭଲ ପାଆନ୍ତି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ପୂଜା ପାଠ ଠିକ୍ ଭାବରେ ହେବ। ଫ୍ୟାମିଲି ଲାଇଫ୍ ଆଜି ଭଲ ରହିବ। ବହୁତ ବଢ଼ିଆ ହାପେନିଂ ରହିବ। ଆପଣ ଆଜି ନିଜ ଲୋକ, ମା, ଗୁରୁଜନ ଲୋକଙ୍କ ସହିତ କନେକ୍ଟ ରହିବେ, ପୂଜା ପାଠ କରିବେ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ହେବ। ଆଜି ବହୁତ ଭଲ ଦିନ ବି ଅଛି ଆପଣଙ୍କ ପାଇଁକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି 108 ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମିଥୁନ ରାଶି, the King of Swords, the Hanged Man, the Lovers card। ଇଏ ହେଉଛି ଆପଣଙ୍କ କାର୍ଡ଼। ଆପଣଙ୍କ ଅନୁସାରେ ଆପଣଙ୍କର ଟାଇମ୍ ହେବ। ଆଜି ଆପଣ ଯେମିତି ପ୍ଲାନିଂ କରିଛନ୍ତି ସେମିତି ହେବ। ଆପଣ ଯଦି ଚାହିଁବେ ବହୁତ ଫୋନ୍ରେ ବହୁତ ସମୟ ରହିବ, ମେସେଜ୍ ଦେଖିବେ, ୱିଶ୍ କରିବେ, ୱିଶ୍ ସବୁ ଆକ୍ସେପ୍ଟ କରିବେ, ମ୍ୟାକ୍ସିମମ୍ ସମୟ ସେମିତି ଯିବ ଆଜି। ଆ ଭିତରେ ମଧ୍ୟ ଲୁଚି ରହିଛି କିଛି ଲସ୍ ହେବା। ନିଜକୁ ଆଜି ଫୋକସ୍ କରନ୍ତୁ। ଆପଣଙ୍କର ଆଜି କିଣାକିଣି କରିବେ, ଟ୍ରାଭେଲ୍ କରିବେ, କୌଣସି କଥାକୁ ଆଜି ଅଧିକ କରିବେ। ଅଧିକ କଲେ ଆମେ ଥକି ଯାଉ। ଆଜି ଥକିଯିବେ ଟିକେ, ସେଥିପାଇଁକି ବିଭିନ୍ନ ପ୍ରକାର କାମକୁ କରନ୍ତୁ। ତା ସହିତ ନୂଆ ବର୍ଷ ହେଉଛି, ଫାଷ୍ଟ ଦିନ ଅଛି ଏ ବର୍ଷର। ନିଜ ପାଇଁକି ବି କିଛି ଆପଣ କାମ ରୁହନ୍ତୁ, ଶାନ୍ତ ରୁହନ୍ତୁ, କଥା ଟିକେ ଆଜି କମ୍ କୁହନ୍ତୁ, ଯାହାଦ୍ୱାରା କି ମୌନ ରହିଲେ କ୍ରିଏଟିଭ୍ କଥା ଆପଣ ମାଇଣ୍ଡକୁ ଆସିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ କିଛି ସେଇ କାମରେ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ପ୍ରସାଦ ଆଉ ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ, ପ୍ରସାଦକୁ ଖାଆନ୍ତୁ। କର୍କଟ ରାଶି, Seven of Wands, the Queen of Pentacles, the Magician card। A card indicate କରୁଛି ଆଜି କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କର। କୌଣସି କାମକୁ ନେଇକି ଆଜି ଆପଣ ଖୁସି ରହିବେ। ଆଜି ନୂଆ ଏଜେଣ୍ଡା, ନୂଆ ସବୁ କିଛି, ବହୁତ ବଢ଼ିଆ ଖାଇବା ବନେଇବେ। ଆପଣଙ୍କର ଖାଇବା ସଉକ ବହୁତ ଥାଏ ଆଉ ଖୁଆଇବା ସଉକ ବି ଆହୁରି ଅଧିକ ଥାଏ। ଆଜି ବହୁତ ଉତ୍ସବ ରହିବ ଫ୍ୟାମିଲିରେ। ଆପଣଙ୍କର ସାତ୍ୱିକ ଖାଦ୍ୟ ଆଜି ବନେଇବେ, ଖୁଆଇବେ, ଖୁସି ରହିବେ। ଆଜି ପୂଜା ପାଠ ବି ବହୁତ ବଢ଼ିଆ ଭାବରେ ହେବ, ବହୁତ ଲୋକ ସମ୍ପର୍କ ହେବ। ଆଜି କିଛି ଉତ୍ସାହ ମିଳିବ, ଉଦ୍ଦୀପନା ଆଜି ଆପଣଙ୍କର ଆଜି ଫଳପ୍ରଦ ହେବ। ଆଜି ବହୁତ ସୁନ୍ଦର ଦିନ ଅଛି, ହାପନିଂ ରହିବ, ଖୁସି ରହିବେ। ମନର କଥା ଆଜି କିଛି ପୂରଣ ହେବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମହାଦେବଙ୍କର ପାଦୁକ ମଥାରେ ଲଗାନ୍ତୁ, ନାଭିରେ ବି ଲଗାନ୍ତୁ। ସିଂହ ରାଶି, Six of Cups, Ten of Wands, the Justice card। A card indicate କରୁଛି ଆଜି ଆପଣଙ୍କୁ ନ୍ୟାୟ ମିଳିବ, ବହୁତ ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆଜି ଆପଣ ବିଜି ଲାଇଫ୍ ରହିବେ। ଆପଣଙ୍କର ମାଇଣ୍ଡରେ ଅଛି ଆଜି ମୁଁ ବହୁତ କିଛି କାମ କରିବି, ଏଇ ବର୍ଷ ବହୁତ କାମ କରିକି ନିଜକୁ ଇମ୍ପ୍ରୁଭ୍ କରିବି। ବାସ୍, ଆପଣ ଯେମିତି ଚିନ୍ତା ସେମିତି ଆଜି ବନିଯିବେ।
ସେମିତି ହେଇଯିବେ। ବହୁତ ଭଲ ଆଟିଚ୍ୟୁଡ଼୍। ଆଜି ଆପଣ ଆଟିଚ୍ୟୁଡ଼୍ରେ ବି ରହିବେ, ସବୁ କାମକୁ ପରଫେକ୍ଟ କରିବାକୁ ଚାହିଁବେ। ଆଜି ଆପଣଙ୍କୁ କିଛି ଦାୟିତ୍ୱ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ଆଦିତ୍ୟାୟ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। କନ୍ୟା ରାଶି, the Temperance, the Ten of Cups, the Eight of Wands, A card indicate କରୁଛି ଆଜି ବହୁତ ଖୁସି ରହିବେ, ବିଭିନ୍ନ କାମ କରିବେ, ଏଇଟା ଆଜି କରିବି, ସେଇଟା କରିବି, ସେଇଟା କରିବି, ଆଉ କରି ବି ପାରିବେ। ଆଜି ଆପଣ ଯେଉଁଟା ଠାଣି ନିଅନ୍ତି ମୋତେ ଏଇଟା କରିବାକୁ ଅଛି, ବହୁତ ସୁନ୍ଦର ଭାବରେ କରନ୍ତି। ଆଜି Ten of Cups beautiful card. ଆପଣ ଆଜି ପରିବାର ସହିତ ବହୁତ କନେକ୍ଟ ରହିବେ, ଖାଇବା ପିଇବା ଏସବୁ ବହୁତ ଭଲ ରହିବ। ଆଜି କୌଣସି ଦୂର ଯାତ୍ରା ବି କରିପାରନ୍ତି, ଯାତ୍ରା ବି ବହୁତ ବଢ଼ିଆ ରହିବ। ତ ଟେମ୍ପରେନ୍ସ ଇଏ ବହୁତ ବଢ଼ିଆ କାର୍ଡ଼, ଗୋଟେ ଗୁରୁ କିମ୍ବା ଗୋଟେ ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର କୌଣସି ପବିତ୍ର ଜାଗାକୁ ଯିବେ, ସେଠି ପୂଜକଙ୍କର ଆଶୀର୍ବାଦ ବି ମିଳିବ, ଆପଣଙ୍କୁ କିଛି ସପୋର୍ଟ କରିବେ, ଇଜିଲି ସବୁ କାମ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବେ, ଆପଣଙ୍କର ମାଇଣ୍ଡ ସେଟ୍ ବି ଆଜି ବହୁତ ଚେଞ୍ଜ ରହିବ, ଖୁସି ରହିବେ। ଆଜି ଆପଣଙ୍କ ପାଇଁକି କିଛି ଆଶୀର୍ବାଦପୂର୍ଣ୍ଣ ଦିନ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ତୁଳା ରାଶି, Two of Wands, the Moon card, the Queen of Wands, A card indicate କରୁଛି ଆଜି ଆପଣ ନିଜକୁ ବହୁତ କିଛି ଚେଞ୍ଜ କରିବାକୁ ଚାହିଁବେ। ଆପଣଙ୍କର ଆଜି ଖାଇବା ପିଇବା ଭଲ ରହିବ, କୌଣସି କାମ ଆଜି ନିଜ ଅନୁସାରେ କରିବେ, ଆଉ ବ୍ୟସ୍ତତା ଭିତରେ ବି ସମୟ ରହି ଚାଲିବ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ କିଛି ଟ୍ରାନ୍ସଫର୍ମେସନ୍ ହେବ, ଅର୍ଥାତ୍ ଆପଣ ନିଜକୁ ସବୁ ଏୟା ଏୟା କରିବି ଯେଉଁ ପ୍ଲାନିଂ କରିଛନ୍ତି ଆଜି ଅବଶ୍ୟ ଏହାକୁ ଫଲୋ କରିବେ। କିଛି ମେଡ଼ିଟେସନ୍ କରିବେ, ପୂଜା କରିବେ। ପୂଜା ଠାରୁ ଆପଣ ଆଜି ଗୁରୁତ୍ୱ ଦେବେ, ମାନସିକ ପୂଜାକୁ ଗୁରୁତ୍ୱ ଦେବେ। ଆଜି ଅତି ଭିଡ଼ କି କିମ୍ବା କୌଣସି ରିସ୍କ ଆଜି ଷ୍ଟେପ୍ ନିଅନ୍ତୁନି, ଫ୍ୟାମିଲି ଲାଇଫ୍ର ସହିତ ରୁହନ୍ତୁ। ଆଜି ଖାଦ୍ୟକୁ ବି ଦେଖିକି ଖାଆନ୍ତୁ, ଖାଇବା ଅଧିକ ଦ୍ୱାରା କିଛି ଟିକେ ହେଲ୍ଥ ଇସ୍ୟୁ ହେଇପାରେ। ଷ୍ଟିଲ୍ ଆଜି ବହୁତ ଭଲ ଦିନ ଅଛି। ଆଜି ନିଜକୁ ସିଚୁଏସନ୍ ଅନୁସାରେ ନିଜକୁ ଆଜି ଚେଞ୍ଜ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶ୍ରୀ ସୁକ୍ତମ ଆଜି ଶୁଣନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Page of Swords, Nine of Pentacles, the Sun card, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ, ଆଶୀର୍ବାଦ ବି ମିଳିବ। ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆଜି କିଛି ଡିଲ୍ ମଧ୍ୟ ହେବ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ରହିଯିବ। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ, ନିଜକୁ ପୁରା ଏନଗେଜ୍ ରଖିବେ। ଆଜି ଆପଣଙ୍କୁ ବହୁତ ଖୁସି ଉତ୍ସାହ ମିଳିବ। ଆଜି ଗୋଟେ ନୂଆ କାମ କିଛି କରି ବସିବେ, ନିଜ ଉପରେ ଫୋକସ୍ କରିବେ, ବିଭିନ୍ନ ଲୋକ ଉପରେ ଫୋକସ୍ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ 108 ଜପ କରନ୍ତୁ। ଧନୁରାଶି, Page of Wands, the Emperor, the Three of Cups, A card indicate କରୁଛି ଆପଣ ଆଜି ମନର ବଳରେ ବହୁତ କିଛି କାମ କରିଯିବେ। ଯେତେ ବାଧା ଯେମିତି ଆସୁ, ଯିଏ ବି ଯାହା କହୁ, କିଛି ଫରକ ପକାଇବେନି। ଏଇ ଆଟିଚ୍ୟୁଡ଼୍ ଆପଣଙ୍କ ପାଖରେ ବହୁତ ସୁନ୍ଦର ଭାବରେ ଥାଏ। ଆଜି ଆପଣ ଏମିତି ରହିବେ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି କୌଣସି ଗୋଟେ ପ୍ରୋବ୍ଲେମକୁ ଆସିବ, ଛୋଟ ପ୍ରୋବ୍ଲେମ୍, ତାକୁ ବି ଆପଣ ଓଭରକମ୍ କରିଯିବେ। ଦ ଏମ୍ପରର, ଆଜି ଆପଣଙ୍କୁ ଗୋଟେ ଉଚ୍ଚ ଲୋକ ସହିତ କନେକ୍ସନ୍ ହେବ। ଆଜି ଗୋଟେ କିଛି ଭଲ ମେସେଜ ମଧ୍ୟ ମିଳିବ। ଆଜି ଛୋଟ ଛୋଟ ସବୁ ହେଲ୍ପ କରିବେ, ବହୁତ କାମରେ ବିଜି ରହିବେ। ଆପଣଙ୍କର ଆଜି ଯେତେବେଳେ ଭିଡ଼ରେ ଅଛନ୍ତି, ଆପଣ ନିଜର ସବୁ ଜୋତା ଚପଲ କିମ୍ବା ଆପଣଙ୍କର ଫୋନ୍, ଆପଣଙ୍କର ପର୍ସ, ଏସବୁକୁ ଆଜି କେୟାରଫୁଲ୍ ରଖନ୍ତୁ। ଆଜି ଆପଣଙ୍କର କିଛି କାମକୁ ନେଇକି ଅଧିକ ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ପାଚିଲା କଦଳୀ ପ୍ରସାଦ ଚଢ଼େଇକି ଖାଆନ୍ତୁ, ଆଶୀର୍ବାଦ ମିଳିବ।
ମକର ରାଶି, Five of Wands, Six of Wands, the Ten of Pentacles। A card indicate କରୁଛି ଆପଣଙ୍କର ଆଜି କ୍ରିଏଟିଭ୍ ମାଇଣ୍ଡ ବହୁତ କିଛି ଆଜି କହିଯିବ ଆପଣଙ୍କୁ। ଆପଣ ଆଜି ଲେଖିକି ରଖନ୍ତୁ, ମନେ ରଖନ୍ତୁ। ଆଜି ଆପଣଙ୍କ ପାଇଁକି ୟୁନିଭର୍ସର ବହୁତ ମେସେଜ୍ ବି ଆସିବ, ଖୁସି ରହିବେ, ଆପଣଙ୍କୁ ଗୋଟେ ରିୱାର୍ଡ଼ ମିଳିବ। ଫ୍ୟାମିଲି ଲାଇଫ୍କୁ ଏନ୍ଜୟ କରିବେ, ନିଜ ଲୋକ ସହିତ କନେକ୍ଟ ହେବେ, ଆପଣଙ୍କର ପିଲାଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର ନିଜ କାମ ବି ଆଜି ବହୁତ ଭଲ ହେବ। ଥଟ୍ ପ୍ରୋସେସ୍ ଆଜି ବହୁତ ଚେଞ୍ଜ ହେଇଯିବ। ପବିତ୍ର ଜାଗାକୁ ମଧ୍ୟ ଯିବେ, ଭଲ ଲୋକ ସହିତ କନେକ୍ଟ ହେବ। ଖାଦ୍ୟ ଆଜି ବହୁତ ଭଲ ମିଳିବ। ଅର୍ଥାତ୍ ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ଆପଣ ଆଜି ମଥାରେ ଲଗାନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the Page of Cups, the Knight of Wands, the Six of Pentacles। A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ଶୁଭ ସମ୍ବାଦ ମିଳିବ। ଆଜି ଆପଣଙ୍କର ନିଜ ପ୍ଲାନିଂକୁ ବହୁତ ଏଜେଣ୍ଡାକୁ, ନୂଆ ବର୍ଷର ଯେଉଁ ଏଜେଣ୍ଡା ଅଛି ଆପଣଙ୍କର, ଆକୁ ବହୁତ ସୁନ୍ଦର ଭାବରେ କରିବା ପାଇଁକି ପ୍ରୟାସ କରିବେ। ଫ୍ୟାମିଲି ଲାଇଫକୁ ଏନ୍ଜୟ କରିବେ, ଖାଇବା ପିଇବା ଏସବୁ ବହୁତ ଭଲ ରହିବ। ତା ସହିତ କ୍ୟାରିୟରକୁ ମଧ୍ୟ କିଛି ଗୁରୁତ୍ୱ ଦେବେ। ଆପଣଙ୍କର ନିଜର କିଛି ପର୍ସନାଲର କାମ ଥିଲା, ତାକୁ ଆଜି ସୁନ୍ଦର ଭାବରେ କରିବାକୁ ଚେଷ୍ଟା କରିବେ। ଅବଶ୍ୟ ପାଖ ଜାଗାକୁ ଯାତ୍ରା କରିପାରନ୍ତି। କିଛି ବ୍ୟକ୍ତି ପସନ୍ଦ କରିବେ ନାହିଁ, କିଛି ବ୍ୟକ୍ତି ବହୁତ ବଢ଼ିଆ ଭାବରେ ପସନ୍ଦ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ମଦରଲି ଫିଗର କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ସ୍ନେହ ଆଶୀର୍ବାଦ ମଧ୍ୟ ମିଳିବ। ଆପଣଙ୍କର ଗୋଟେ କିଛି ପସନ୍ଦର କାମ ଆଜି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଫୁଲର ସିଙ୍ଗାର, ହଳଦିଆ ଫୁଲର ସିଙ୍ଗାର କରନ୍ତୁ। ମୀନ ରାଶି, Nine of Cups, the Chariot card, the High Priestess। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ଉତ୍ସାହର ସହିତ ଦିନ କଟିବ। ଆପଣଙ୍କୁ ବହୁତ ସାରା ମେସେଜ ମିଳିବ, ଆପଣ ମେସେଜ ମଧ୍ୟ ଦେବେ। ଆପଣ ଆଜି ଖୁସି ଉତ୍ସାହୀ ରହିବେ। ଆପଣଙ୍କର ପାଖ ପଡ଼ୋଶୀ କିମ୍ବା ଭାଇ ଭଉଣୀ କିମ୍ବା ନିଜ ଲୋକ ସହିତ, ଯାହା ସହିତ ଆପଣ ବହୁତ କନେକ୍ଟ ଅଛନ୍ତି, ତାଙ୍କ ସହିତ ଆଜି ବହୁତ ସୁନ୍ଦର କଥାବାର୍ତ୍ତା କରିବେ। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ, ଆପଣଙ୍କର ପସନ୍ଦର କାମ ଆପଣ ଆଜି ନିଜେ କରିନେବେ। କୌଣସି ମହିଳା ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ କଟିବ, କଥାବାର୍ତ୍ତା ହେବେ। ଆପଣଙ୍କର ଆଜି ଫୋନ୍ ଦ୍ୱାରା କିଛି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ବହୁତ ହାପନିଂ ରହିବ। ବହୁତ ସୁନ୍ଦର ଆଜି ଆପଣଙ୍କର ନୂଆ ବର୍ଷ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବୁନ୍ଦି ଲଡ଼ୁ କିମ୍ବା ଆଜି କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ।